ଆମକୁ କାଏଁଥିର୍ ଲାଗି ଆଜି ଗୋଟେ କୋର୍ଟରେ ଗୋଟେ ବିଚାରପତି ଆମକୁ ବରଗଡ଼ ବାବଦରେ ଇ ଧରଣର ଆମକୁ ଉପେକ୍ଷା କରିବେ, ଆମକୁ ଭର୍ତ୍ସନା କରିବେ ଯେ ବରଗଡ଼ରେ ଓଡ଼ିଆ ମାରବାଡ଼ି ଭିତରେ ଟସଲ ଚାଲିଛେ। ଏଇଟା ଆମର ବରଗଡ଼ବାସୀ ସ୍ୱୟଂ ହେଇପାରେ, ଆପଣମାନେ ନିହାତି ଯାଇପାରନ୍। କାଁଟା କରିବେ ଆପଣ ବି ଅଧିକା। ଆପଣ ଯଦି ଗୋଟେ ଅର୍ଡରଟେ ଦେବେ, ଆମେ ଜେଲ୍ ଭିତରେ କେତେ ଢୁକମୁ, ହେଥିର୍ ଲାଗି ଯିବା ଲାଗି ରାଜି ହଉ, କିନ୍ତୁ ତୁମର ଓଡ଼ିଆ ମାରବାଡ଼ିକେ ବିବାଦ କରୁଛ ଗୋଟେ କୋର୍ଟର ଡିସିଜନ, ଆମେ ତାକେ ସପୋର୍ଟ କରବାର ଲାଗି ରାଜି ନୁହେଁ। ଆଉ ବରଗଡ଼ ମାଟିରେ ଏଇ ଜାଗାରେ ଆପଣମାନଙ୍କୁ ଫେର ଜଣାବା ଚାହୁଁଛୁ, ବରଗଡ଼ରେ ଓଡ଼ିଆ ମାରବାଡ଼ିରେ କେନ୍ସି ଫିଲିଙ୍ଗସ୍ ନାହିଁ ନା। ଯଦି ଫିଲିଙ୍ଗସ୍ ଥିତା ଏତ୍କି ଦିନ ତକ ଏମାନେ ଏନକ୍ରୋଚମେଣ୍ଟ କରିକି ବ୍ୟବସାୟ ନାଇଁ କରିପାରିଥିତେ। ଜୟ ମା ସମଲେଇ। ବରଗଡ଼ ମାଟି ମା, ହଜାର ଥର ଏଇ ମାଟିକେ ମୁଇଁ ଜୁହାର କରମି। ତା କାରଣ ଯଦି ଆଜି ଯଦି ବାହାରକେ ଯାଉଛୁ, କାହିଁ ବି ଯାଉଛୁ, ବିରେନ୍ଦ୍ର ପ୍ରଧାନ ପଛେ ବାହାରେ ଆମର ପରିଚୟ ହଉଛି ବରଗଡ଼ିଆ। ତ ବରଗଡ଼ିଆ ହିସାବରେ ମୋର ନିଜର ଗର୍ବ ରହିଛି ଏବଂ ଆଗାମୀ ଦିନରେ ମରବାର ତକ ଗର୍ବ ମୋର ସାଙ୍ଗେ ରହିବା। ଆଉ ଯଦି ଲାଷ୍ଟ କେ ଯେହେତୁ ମୁଇଁ ଗାଁ ଗହଳିଆ ପିଲା ବି ହେ, ପରବର୍ତ୍ତୀ ସମୟରେ ମୋର ଡେଡ୍ ବଡି ଯଦି ଗାଁକେ ନେଇଯିବେ ମୁଇଁ କହି ନା ପାରେ, ଗାଁ ବି ସେ ସମ୍ମାନୀୟ ମାଟି ହେ, ନହେଲେ ଜିରା ନଦୀ କୂଳେ ହିଁ ଆମର ଜୀବନ ଯିବା। ତ ଯଦି ଜିରା ନଦୀ କୂଳେ ଜୀବନ ଯିବା, ତାହେଲେ ସତ୍ କଥା କହିବା ଲାଗି ଇ ମାଟିରେ କାଁ ହେଲା ପଛଘୁଚା ଦେମା। ରହିଲା କଥା, ଇ ଜାଗାରେ ଆମେ ଆଜକା ଠିଆ କାଏଁଥି ଲାଗି ହେଲା? ଆମେ ଇନୁ ଠିଆ ହେବାର ଗୋଟେ ଉଦ୍ଦେଶ୍ୟ ହଉଛି, ଗଲା 2 ଦିନ ଧରିକିରି ବରଗଡ଼ରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା। ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା 2 ଦିନ ପୂର୍ବରୁ ନାଇଁ ହେଇ ବରଗଡ଼ରେ। 2 ବର୍ଷ ପୂର୍ବରେ ବରଗଡ଼ରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେନ୍ ଜାଗାରୁ ଆପଣମାନେ ଠିଆ ହେଇଛନ୍ ଏଇ ଜାଗାରେ, ସେ ଦିନ ମୋର ବି ମନେ ଅଛି। ତା କାରଣ ହଉଛି ମୁଇଁ ଆଜିକା ଏଇ ସାଇଡ୍ରେ ବସିଛେ, ସେ ସମୟରେ ଆପଣମାନଙ୍କର ସାଙ୍ଗେ ଠିଆ ହେଇଥିଲି। କିନ୍ତୁ 2 ବର୍ଷ ଭିତରେ ଟିକେ ଯାକ ବଦଲିଛେ, କେତେବେଳେ ବି ଆପଣଙ୍କ ସାଇଡ୍କେ ଆସି ବି ପାରେ। କିନ୍ତୁ ସେ ସମୟରେ ଏଇ ଜାଗାରେ ଜେସିବି ମାନେ ଲଗା ହେଇଥିଲା, ଜେସିବି ମାନଙ୍କୁ ଆଗକେ ଯାଇ ଦିଆ ନାଇଁ ଯାଉଥିଲା ଏବଂ ହୋ ହୋଇକରି ହଜାର ହଜାର ଲୋକ ଥାନାକେ ଗଲେ। ସେ ଦୃଶ୍ୟକେ ଖାଲି ରିପିଟ୍ କରୁଛେ, ସମସ୍ତଙ୍କୁ ଜଣା ଅଛି। ଏବଂ ରଥ ଡାକଲା ଭଳିଆ, ରଥକେ ଆହ୍ୱାନ କଲା ଭଳିଆ ସେ ଜେସିବି ମାନଙ୍କୁ ଡକା ହେଇଥିଲା ଏବଂ ଏଇ ଜାଗାରେ ଯେନ୍ଟା ଜବରଦଖଲ ଥିଲା ତାକେ ହାତ ମରା ଯାଇଥିଲା। ତ ସେ ପ୍ରକ୍ରିୟାକେ ଆଜିକା ଯଦି ଜିଲ୍ଲା ପ୍ରଶାସନ ବଢିଆ କାମ କରୁଛେ, ଜବରଦଖଲ ଉଚ୍ଛେଦ କରୁଛେ। ଜବରଦଖଲ ଉଚ୍ଛେଦ ଆପଣମାନେ ସମସ୍ତେ ଜାଣିବା କଥା, ସେଟା ହଉଛେ ଯେ ଦଖଲ କରୁଛେ ପୈତୃକ ସମ୍ପତ୍ତି ଉପରେ, ଯେ ଦଖଲ କରୁଛେ ସେ ତାକେ ଦଖଲ ବୋଲା ଯାଏସି। ଯେ ଘିନିକରି ତାର ଜାଗାକେ ଅକ୍ତିଆର କରୁଛେ ତାକେ ଦଖଲ କୁହାଯାଏସି। ତାହେଲେ ଆଗରେ ଜବରଦଖଲ ଫେର ଶବ୍ଦଟା କାହିଁଥିର ଲାଗି? ଜୋର ଜବରଦସ୍ତ ସରକାରୀ ଜମି ଉପରେ ଯେ ଅକ୍ତିଆର କରୁଛେ ତାକେ ଜବରଦଖଲ କୁହାଯାଏସି। ଏବଂ ଯଦି ସରକାରୀ ଜମିକେ ପରର ଜମି ଉପରେ ତୁମେ ଯଦି ଜୋର ଜବରଦସ୍ତ ଦଖଲ କଲ, ତାକେ ଜବରଦଖଲ କୁହାଯିବା। আর ଯଦି ଜବରଦଖଲ କେହି ବି କରିଛେ, ସେ ଯେତେ ବଡ଼ ଟାଣୁଆ ଲୋକ ହଉ, ଯେତେ ପ୍ରତିପତ୍ତିଶାଳୀ ଲୋକ ହଉ, ଯେତେ ବିଦ୍ୱାନ ଲୋକ ହଉ, କାହାରି ଲାଗି ଏଇ ଜାଗାରେ କ୍ଷମା ନେନ। ଯାହା ବି ଜିଲ୍ଲା ପ୍ରଶାସନ କରୁଛେ, ବରଗଡ଼ବାସୀ ଯାହା ବି ଚିନ୍ତା କରୁଛେ, ଆମେ ଏଇଟାକେ ସହଯୋଗ କରୁଛୁ, ସପୋର୍ଟ କରୁଛୁ, ଦିଲ ସେ ତାକୁ ଆହ୍ୱାନ କରୁଛୁ, ଏଇଟା ଭଲ କାମ ହଉଛେ ବୋଲିକିରି। ଯଦି ଆହ୍ୱାନ କରୁଛୁ, ତୁମକୁ ଯଦି ସମ୍ମାନ ଜଣାଉଛୁ, ଜବରଦଖଲ ହଟଉଛ, ତାହେଲେ ତୁମକୁ ଯଦି ଆମେ ଆଜକା ତୁମକୁ ତାଲି ବଜାଉଛୁ, ତାହେଲେ ଗାଲି ବି ତୁମେ ଏଥିର୍ ଲାଗି ଖାଇବ। 2 ବରଷ ତଲେ ଇନୁ ଇଆଡ଼େ ଯେନ୍ ଆରମ୍ଭ କରିଥିଲ, ଆଜିକେ ଯେନ୍ଟା ଆରମ୍ଭ କରିଥିଲ, 2 ବରଷ ପରେ ବି ସେଟା କାହିଁଲେ ଅଛି? ଇଥିର ଜବରଦଖଲ କେ ଉଚ୍ଛେଦ ତୁମେ କାହିଁଥିର୍ ଲାଗି ଜିଲ୍ଲା ପ୍ରଶାସନ ନାଇଁ କଲା? ଇ ଜାଗାରେ କାଁ ଲାଗି ଦୋହରା ନୀତି ଜିଲ୍ଲା ପ୍ରଶାସନ ଅପନଉଛେ? ଗୋଟିଏ ଆଡ଼େ ଝାଡ଼ି ଝୁପଡ଼ିକେ ଅଲଗେଇ ଦବ, ଗୋଟିଏ ଆଡ଼େ ଯେନ୍ ଯେନ୍ଟା ଅଛି ଯାହା ଚାହିଁଲେ ତାହା କରିଦେବ। ଇ ଜାଗାରେ ଯେତେବେଳେ ଜେସିବି ଆଉଛେ, ଇନୁ ତେଲ କାହିଁ ଲାଗି ସରୁଛେ? ଜେସିବିର ତେଲ ଲେଙ୍ଗୁ ମିଶ୍ର ଛକେ କାହିଁ ଲାଗି ସରୁଛେ? ବ୍ୟାଟେରୀ ଡାଉନ ଏଇ ଜାଗାରେ କାହିଁ ଲାଗି ଜେସିବି ମାନଙ୍କର ହଉଛେ? ସେ ବ୍ୟାଟେରୀ ଡାଉନ ର ପଇଆଡ଼େ ବ୍ୟାଟେରୀ କମ୍ପାନୀ ଦୋଷିଆ କି ଜିଲ୍ଲା ପ୍ରଶାସନ ଅଲଗା କିଛି ନୀତି ନିୟମ ରଖିଛେ? ଦୁଇଟା ନୀତି ନିୟମ ଧରିକି ଜିଲ୍ଲା ପ୍ରଶାସନ ଦିଆଯାଉଛେ। ତାହେଲେ ସେଇ ପ୍ରଶାସନ ଯାହାକି ଆମେ ସ୍ୱାଗତ କରୁଛୁ, ତାହାକେ ଭର୍ତ୍ସନା ବି କରୁଛୁ। ତା କାରଣ ହଉଛି ଜିଲ୍ଲା ପ୍ରଶାସନ ତା ନିୟତ ସଫା ରଖବା କଥା। ଯଦି ଭାଙ୍ଗୁଛ, ଯଦି ଏନକ୍ରୋଚମେଣ୍ଟ ହଟଉଛ, ଗୋଟେ ସୂତ୍ରରେ ତୁମେ ଏନକ୍ରୋଚମେଣ୍ଟ କେ ହଟ, ସେଟା କେହି ବି ଆଗଡ଼ା ହେଇପାରେ, କିନ୍ତୁ ଗୋଟେ ସୂତ୍ରରେ ତୁମେ କହ। ଏବଂ ଯେନ୍ଟା ପହିଲା ଦିନ ବରଗଡ଼ବାସୀ ଦାବି କଲା ଯେ ଲେଙ୍ଗୁ ମିଶ୍ରରୁ ଜିରା ନଦୀ ତ କ୍ଲିୟର, ତୋର ଜେସିବିର ବ୍ୟାଟେରୀ ଖତମ। ସେ ପ୍ରଶାସନ ଆଉଛେ, ସେଟା ଗଣନା ମାନେ ଦେଖଉଛେ, କେନ୍ ପଣ୍ଡିତ ନୁ ଦେଖଉଛେ, ଅଧା ଦୂର ହଉଛେ, ଭାଙ୍ଗି ନଉଛେ, ଫେର ପଲଉଛେ।
ଆରେ ବାବୁ, ଯାହା ବି କରୁଛ ହୋସରେ କର, ଯେନ୍ଟା ଜରୁରତ ଅଛେ ସେଟାକେ ବି କର। ଆର୍ ଆମେ ଆଜ ଆହ୍ୱାନ କରୁଛୁ, ଆପଣଙ୍କର ଯଦି ଜବରଦଖଲକେ ହଟଉଛନ୍ ସ୍ୱାଗତ କରୁଛୁ, କିନ୍ତୁ ଆପଣଙ୍କୁ ଆହ୍ୱାନ କରୁଛୁ ଯଥାଶୀଘ୍ର ଜେସିବି ଫେସିବି କିଛି କିଛି ଯଦି ଅଛେ ଇ ଜାଗାରୁ କାଲକେ ଆପଣଙ୍କୁ ଆହ୍ୱାନ କରୁଛୁ, ଆସନ୍ତାକାଲି ସକାଳରେ 8 ବଜେନୁ ଲେଙ୍ଗୁ ମିଶ୍ରରୁ ଜିରା ନଦୀ ତକ ଜବରଦଖଲ ହଟାବାର ଆରମ୍ଭ କରୁନ୍। ଆପଣମାନଙ୍କୁ ଯଦି କେହି ଠିଆ ନାଇଁ ହେବା, ମୁଁ ଅନୁରୋଧ କରିବି ସଭାପତିଙ୍କୁ, ନାଗରିକ ମଞ୍ଚରୁ ଆମେ ମାନେ ସଦସ୍ୟ ମାନେ ଅଛୁ, ଆମେ ପୁରା ମାତ୍ରାରେ ଠିଆ ହେମୁ, ଜେସିବି ଆଗରେ ପୁରା ମାତ୍ରାରେ ଆମେ ବରଗଡ଼ବାସୀ ଠିଆ ହେବା। କିନ୍ତୁ ଏଇଟା ତ ଗଲା ସତ କଥା। ଯେନ୍ଟା ରମେଶ ବାବୁ କହୁଥିଲେ ବାର ବାର, ଆମେ ବହୁତ ଚାହା ପିଇଲୁନ ଆର୍ ବରଗଡ଼ ବାବଦରେ ବହୁତ ଚିନ୍ତା ହେଲାନ, କେବେ ସେଟା ରଙ୍ଗ ରୂପକେ ନେଇ ଆସି ସେଟା। ତାର କାରଣ ହଉଛି ଚାହା ଦୋକାନରେ ଖାଲି ଚାହା ପିଇକିରି ବରଗଡ଼ର ବିକାଶ କଥା ଚିନ୍ତା କଲେ ଭାଇମାନେ କେବେ ନାଇଁ ହୁଏ। ହେଥିର୍ ଲାଗି ଯଦି ମଇଳା ସଫା କରବାର ଅଛି ଗଡ୍ଡାର ଭିତରକେ ଉତରବାର କେ ପଡ଼ବା। ତ ହେଥିର୍ ଲାଗି ଯେନ୍ଟା ଆଜ୍ଞା ବାର ବାର କଥା କହୁছে, ମୁଇଁ ପୁରା ମାତ୍ରାରେ ଆଜ୍ଞାକୁ ଭାବିଲି ଯେ ବିରେନ୍ଦ୍ର ବାବୁ ବିଲକୁଲ ବାହାରମି। ତାର କାରଣ ହଉଛି ବରଗଡ଼ରେ ବଡ଼ ବଡ଼ ବନ୍ଧ ମାନେ ଥିଲା, ବରଗଡ଼ର ବନ୍ଧ ମାନଙ୍କର ସ୍ଥିତି ବିଲକୁଲ ଭଲ ନାଇଁନ। ବନ୍ଧ ମାନେ ବି ସଫା ହେବା କଥା, ଜଳାଶୟ ସଫା ହେବା କଥା। ଦ୍ୱିତୀୟ କଥା ହଉଛି ବଡ଼ବଡ଼କିଆ ମାନଙ୍କର ଲାଗି ଯଦି ଯେନ୍ ମାନେ ଦୁଇଟା କଥା, ଯେନ୍ ମାନେ ଝାଡ଼ି ମାଟି କରିକିରି ମୁଡ ଝୁକାବାର ଲାଗି ଗରିବ ମାନେ ଏନକ୍ଲୋଜମେଣ୍ଟ କରୁଛନ୍, ଭାଙ୍ଗି ନଉଛନ୍। ଆମେ ମାନେ ଏଇ ଜାଗାରେ ସଂସ୍ଥା ଜୁଟାବା କାହାରି କେ ଲାଗି କାହାରି ବିରୋଧ କହିବାର ନାଇଁ ନ। ଏଇ ଜାଗାରେ କେନ୍ସିଟା ବି ଦୋକାନ ଅଛି, ଯାହା ଯାହା ଅଛି, କାହାରି ରେସିଡେନ୍ସିଆଲ ଘର ନାଇଁ ନ, ବ୍ୟବସାୟ ସମସ୍ତେ କରୁଛନ୍। ଯଦି ବାବୁ ତୁମେ ଏନକ୍ଲୋଜମେଣ୍ଟ କରୁଛ, ତୁମର ଡକୁମେଣ୍ଟସ ଆୟା କାଣା, ତୁମରଟା ବେଟର ତୁମେ ଜାନବ, ତୁମର ପୈତୃକ ସମ୍ପତ୍ତି। ମୁଇଁ ମୋର ହଜାର ସମ୍ପତ୍ତି କେତେ ଅଛି, ମୋର ଡିଗିକେ ଚାଲ ୟା ଅଛି ସାର୍ଟିଫାଏଡ କପି ମୁଁ ଆପଣମାନଙ୍କୁ ଦେଖେଇ ପାରମି। ଆପଣମାନେ ବି ଆପଣ ରଜାର ସମ୍ପତ୍ତି କେତେ ଆପଣମାନେ ବି ଜାନିଛନ୍, ଯେନ୍ଟା ହେତ୍କି ରଖିଦଉନ୍, ବାକି ସରକାରୀ ଜମି ଯେନ୍ଟା ନିଜେ ନିଜେ ଭାଙ୍ଗି ଦଉନ୍। କାଁ ହେଲେ କିଏ ଭାଙ୍ଗି ହେବା ଏଇ ଜାଗାକେ? ତ ପୈତୃକ ସମ୍ପତ୍ତି ସମସ୍ତଙ୍କୁ ଜଣାଥିସି, କିନ୍ତୁ ସମସ୍ତେ ଯେହେତୁ ଆବରିକିରି ରଖିଛନ୍, ଛାଡ଼ବାର୍ ଲାଗି କାହାକେ ପସନ୍ଦ ନାଇଁନ। ଇଏ ହଉଛି ଆମର ବିଡ଼ମ୍ବନା। କିନ୍ତୁ ଯେନ୍ ମାଟିରେ ଅଛୁ କି ନି, ଏ ମାଟି ସାଧାରଣ ମାଟି କେବେ ନୁହେଁ। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଭଲ କରି ଜାଣିଛନ୍, କିନ୍ତୁ ଧନୁଯାତ୍ରା ଆୟୋଜନ କରିଥିବାର ବ୍ୟକ୍ତିମାନେ ବି ଆମର ସାଙ୍ଗେ ଅଛନ୍, ସେମାନେ ବି ଭଲ କରି ଜାନିଛନ୍। ହାଟପଦାବାସୀ ତ ତାକେ ମର୍ମେ ମର୍ମେ ପ୍ରତିବର୍ଷ ଅନୁଭବ କରୁଛନ୍। ତା କାରଣ ଯେନ୍ ଧନୁଯାତ୍ରାର ଆରମ୍ଭ ହୁଏ ଗୋଟେ ମେସେଜ ସେଟା ସାମ୍ବାଦିକ ବନ୍ଧୁମାନେ ଲାଷ୍ଟକେ ଗୋଟେ କଥା କହେସନ୍, ଏ ଧନୁଯାତ୍ରାର ଲାଷ୍ଟକେ ଧର୍ମର ଜୟ, ପାପର କ୍ଷୟ, ଅନ୍ୟାୟର ନାଶ, ନ୍ୟାୟର ଉନ୍ନତି, ନ୍ୟାୟର ଜିତ। ଇ ମେସେଜ କେ ନେଇକରି ସବୁବେଳେ ପ୍ରତିବର୍ଷ ଧନୁଯାତ୍ରାର ଆୟୋଜନ ବରଗଡ଼ ମାଟି କରି ଆଉଛି ଏବଂ ମୁଇଁ ଆଶାବାଦୀ କେବେ ନିରାଶ ନାଇଁ ହେଇପାରେ। ତା କାରଣ ହଉଛି ଯଦି କାହାରି ଯଦି ଲାଗିଛେ, ମୁଇଁ ଏ ମାଟିର ଲାଗିଛେ, ତା କାରଣ ହଉଛି ଇ ମାଟିନୁ ବଢିଛୁ, ଇ ମାଟିରେ ବୁଲୁଛୁ, ଆର୍ ଯଦି ବି କିଛି ହେବା ଇ ମାଟି କିଛି କରିକିରି ଯିବାକେ ପଡ଼ବା। ହେଥିର୍ ଲାଗି ଯଦି କଂସ ଅଛେ ତାର ଲାଗି ଈଶ୍ୱର କୃଷ୍ଣ ବି ଅଛି। ଏବଂ ଯଦି ଆଜି ଅମାପାଲିରେ ଈଶ୍ୱର ଭାଇ କହିଲେ ନା, ସ୍ଲୋଗାନ ଦେଲେ ନା, ତାହେଲେ ନିଶ୍ଚିତ ଭାବରେ କୃଷ୍ଣ ମହାପ୍ରଭୁଙ୍କର ବି ଆଶୀର୍ବାଦ ରହିବା ଏବଂ ଇ ଯେନ୍ ଅନ୍ୟାୟ ନ୍ୟାୟର ଲଢ଼େଇରେ ନ୍ୟାୟର ବିଜୟ ହେବା, ଏଥିରେ କାହାକେ ଦ୍ୱିଧା ନାଇଁ ରହିବାର କଥା। ଗୋଟେ କଥା ଫେର ଆମେ କହିମି, ଯେନ୍ ଡକୁମେଣ୍ଟସ ଏବେ ମୋର୍ ପାଖେ ଅଛି, ଏଇଟା ମେଲା ଜିନିଷ ନାଇନ। ଏବେ ଭାଇମାନେ କହୁଥିଲେ ଯେ ଖାଲି ଭାଷଣ ଫାଷଣ ଟିକେ ନାଇଁ ହେବା କଥା, ଟିକେ ତଥ୍ୟ ନ୍ୟୁଜ୍ ଗୁଡ଼ାକ ତଥ୍ୟ ଭିତ୍ତିକ ବି ହେବା କଥା। ଯଦି ଜିଲ୍ଲା ପ୍ରଶାସନ ଡକୁମେଣ୍ଟସ ଦେଖୁଛେ, ତଥ୍ୟ ଦେଖୁଛେ ଏବଂ ଭାଙ୍ଗବାର ପ୍ରକ୍ରିୟାଟା କରୁଛେ, ତାହେଲେ ଏଇଟା କାଣା ବାହାରୁ ପଲେଇ ଏଇ ଡକୁମେଣ୍ଟସ? ଜିଲ୍ଲା ପ୍ରଶାସନ ପାଖେ ଏଇ ଡକୁମେଣ୍ଟସ ନାଇଁ ନ। ମ୍ୟୁନିସିପାଲିଟି କେ ଯେତେବେଳେ ଦିଆଗଲା ଏନ୍ଏଚଏଆଇ 1928 ମସିହାରେ, ଏ ଡକୁମେଣ୍ଟସ କାଣା ଆମେରିକାନୁ ଆଇଛେ ଏଇଟା? ଏ ଡକୁମେଣ୍ଟସ ବି ଲିଗାଲ ଡକୁମେଣ୍ଟସ। ଏ ଡକୁମେଣ୍ଟସ ଲେଖା ହେଇଛେ ଏଇ ଜାଗାରେ, ମୁଁ ଆପଣମାନଙ୍କର ଆଗରେ ପଢିଦେମି ଏଇ ଜାଗାରେ। The fact remains that he was guided by the fact that the road has been acquired for a best breadth of 120 feet as evident by the map prepared within the Amin Ram Ratan Bose. The Parwana of appointment of Ram Ratan Bose shows that he was appointed an Amin Major and prepared a plan regarding the land to be acquired for the Raipur Sambalpur Road. ବାବୁ ମାନେ ଏଇ ଗୋଟେ ହିଁ ରୋଡ ଥିଲା ଯେନୁ ଆମେ ଯାଉଥିଲା ଆଉଥିଲା 1928 ମସିହାରେ।
ସେତ୍କି ବେଲେ କି ତାର ପାଖେ ଦମ ଇତେ ଚଉଡ଼ା ଥିଲା 128 ଫୁଟ। ଆଜିକା ଆଁଖ ତ ସମକରର ପାଖେ ଅଛି, କାର ପାଖେ ଚଷମା ଲାଗବା, କାର ପାଖେ ନାଇଁ, ସେଟା ଅଲଗ କଥା। କେହି ବି ଯଦି ମୁଇଁ ଏଇ ଜାଗାରେ ମୁଇଁ ଜାଗା ଛାଡ଼ିକିରି ମାଇକ୍ ଛାଡ଼ିକିରି ପଲାମି, ଲେଙ୍ଗୁ ମିଶ୍ରରୁ ଜିରା ନଦୀ ପର୍ଯ୍ୟନ୍ତ 120 ଫୁଟ କେନ୍ସିନୁ ବି କେ ନାପିକିରି ଯଦି ପଲାବା, ତାହେଲେ ମୋର ଭୁଲ କଥା ମୁଇଁ ସ୍ୱୀକାର କରମି, ଆମର ଘରକେ ପଲାମି। আর ଯଦି 120 ଫୁଟ ନା ହେବା, ସେମାନେ ରାଜି ହେବେ ନା 100 ଫୁଟ ସକାଳ ପୁଆକେ ଦେବେ। ଡକୁମେଣ୍ଟ ଯଦି ଜିଲ୍ଲା ପ୍ରଶାସନ ନାଇଁ ନା, ଆମେ ଏଇ ମଞ୍ଚରେ ଏଇ ଜାଗାରେ ଆମେ ଜିଲ୍ଲା ପ୍ରଶାସନକେ ଆମେ ଅର୍ପଣ କରୁଛୁ ଯେ ଦମ ଅଛି। আর তোমার ପାଖେ ଯଦି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ତୁମେ ଯଦି ନିର୍ଭୀକ ନିରପେକ୍ଷ, ତୁମେ ଯଦି କାହାକେ ପାତର ଅନ୍ତର ନାଇଁ କରବା, ତାହେଲେ ଲେଙ୍ଗୁ ମିଶ୍ର ଜିରା ନଦୀ ଅମାପାଲି ତକ 120 ଫୁଟ ତୁମେ କେବେ ଦେବ, ଆମକୁ ବତେଇ ପାରବ କେ? ତ ତାହେଲେ ଏଇ ଡକୁମେଣ୍ଟସ କାଣା ମିଥ୍ୟା? ଅରିଜିନାଲ ଡକୁମେଣ୍ଟ, କୋର୍ଟର ଡକୁମେଣ୍ଟସ ଅଛି, ଏଇଟା କାଣା ମିଥ୍ୟା? ହାଇକୋର୍ଟର ଅର୍ଡର ହେ ଭାଇ। ତ ଇ ନ୍ୟାୟ ଅନ୍ୟାୟର କୋର୍ଟ ଫତର ଚୌକରରେ ଏଇଟା ଆଜ୍ଞା ମାନେ ଓକିଲ ମାନେ ଭଲ କରି ଜାଣିଥିବେ, କିନ୍ତୁ ଦୁଃଖ ଲାଗୁଛେ ଯେତେବେଲେ କି ଗୋଟେ ଡକୁମେଣ୍ଟସଟେ ମୁଇଁ ପାଇଥିଲି, ଗୋଟେ ଭିଡ଼ିଓଟେ ପାଇଥିଲି, ଗୋଟେ ନ୍ୟାୟାଧୀଶ, କାହାରି ନାମ ମୁଇଁ ନାଇଁ ନିଏ, ସେ ବୋଇଲେ ବରଗଡ଼ରେ ମତେ ଭଲ କରି ଜଣା ଅଛି ଯେନ୍ ଜାଗାରେ ଭଙ୍ଗାରୁଜା ଚାଲୁଛେ, ଏଇଟା ଇତାର ବେସିସ୍ ହଉଛେ ଓଡ଼ିଆ ମାରବାଡ଼ି ଭିତରେ ଝଗଡ଼ା ଚାଲିଛେ। ଏତ୍କି ଯେନ୍ ଭଙ୍ଗା ଭଙ୍ଗି ହେଲା, କେନ୍ଥିରେ ଓଡ଼ିଆ ମାରବାଡ଼ି ଅଛେ ଯେ ସେ ନ୍ୟାୟାଧୀଶ କି ଜଣାଥିବା। ଆପଣମାନଙ୍କର ଭିଡ଼ିଓ ମାଧ୍ୟମରେ ସବୁଆଡ଼େ ବୁଲୁଛେ ଏଇଟା। କେନ୍ସି ବି ଜାଗାରେ ଓଡ଼ିଆ ମାରବାଡ଼ିର ଜାଗା ହିଁ ନାଇଁ ନ। ଆର୍ ଯଦି କେନ୍ସି ବି ପହିଲା ଦିନ ଆମ ସମଲେଶ୍ୱରୀ ସଂଘର ସଭାପତିଙ୍କୁ ମୁଁ ପଚାରିଥିଲି, ଓଡ଼ିଆ ମାରବାଡ଼ି ଭିତରେ ଏନ୍ତା କିଛି ଅଛି କେ? ନାଇଁ ନ। କେବଳ ଗୋଟେ କଥା ଅଛି, ସେ ମୋତେ ସ୍ପଷ୍ଟ କରିଥିଲେ ସମୀର ପ୍ରଧାନ, ସମଲେଶ୍ୱରୀ ସଂଘର ସଭାପତି, ଏନକ୍ଲୋଜର୍ସ ଜବରଦଖଲ, ଜବରଦଖଲକାରୀ ହେ, କେନ୍ସି ଓଡ଼ିଆ କେନ୍ସି ମାରବାଡ଼ିର ଜାଗା ଏଇ ଜାଗାରେ ନାଇଁ ନ। ଯେ ବି ସେ ଓଡ଼ିଆ ବି ହଉ ଯଦି ଜବରଦଖଲ କରିଛେ ତାକେ ହଟାବାକେ ପଡ଼ବା। ଯେ ବି ନାଇଁ ସେ ମାରବାଡ଼ି ହେଇପାରେ, ଓଡ଼ିଆ ହେଇପାରେ, କେହି ବି ହେଇପାରେ, କିନ୍ତୁ ବିଡ଼ମ୍ବନାର କଥା ଓଡ଼ିଆ ଘର ବି ଭାଙ୍ଗିଛେ ଭାଇମାନେ ସେ ସମୟରେ। ତ ଆମକୁ କାଁ ଥିଲା ଲାଗି ଆଜି ଗୋଟେ କୋର୍ଟରେ ଗୋଟେ ବିଚାରପତି ଆମକୁ ବରଗଡ଼ ବାବଦରେ ଏଇ ଧରଣର ଆମକୁ ଉପେକ୍ଷା କରିବେ, ଆମକୁ ଭର୍ତ୍ସନା କରିବେ ଯେ ବରଗଡ଼ରେ ଓଡ଼ିଆ ମାରବାଡ଼ି ଭିତରେ ଟସଲ ଚାଲିଛେ। ଏଇଟା ଆମର ବରଗଡ଼ବାସୀ ସ୍ୱୟଂ ହେଇପାରେ, ଆପଣମାନେ ନ୍ୟାୟାଧୀଶ ହେଇପାରନ୍, କାଁଟା କରିବେ ଆପଣ ବି ଅଧିକା। ଆପଣ ଯଦି ଗୋଟେ ଅର୍ଡରଟେ ଦେବେ, ଆମେ ଜେଲ ଭିତରେ କେତେ ଢୁକମୁ, ହେଥିର୍ ଲାଗି ଯିବା ଲାଗି ରାଜି ହଉ, କିନ୍ତୁ ତୁମର ଓଡ଼ିଆ ମାରବାଡ଼ିକେ ବିବାଦ କରୁଛ ଗୋଟେ କୋର୍ଟର ଡିସିଜନ, ଆମେ ତାକେ ସପୋର୍ଟ କରବାର ଲାଗି ରାଜି ନୁହେଁ। ଆଉ ବରଗଡ଼ ମାଟିରେ ଏଇ ଜାଗାରେ ଆପଣମାନଙ୍କୁ ଫେର ଜଣାବା ଚାହୁଁଛୁ, ବରଗଡ଼ରେ ଓଡ଼ିଆ ମାରବାଡ଼ି କେନ୍ସି ଫିଲିଙ୍ଗସ୍ ନାଇଁ ନ। ଯଦି ଫିଲିଙ୍ଗସ୍ ଥିତା ଏତ୍କି ଦିନ ତକ ଏମାନେ ଏନକ୍ରୋଚମେଣ୍ଟ କରିକି ବ୍ୟବସାୟ ନାଇଁ କରିପାରିଥିତେ। ତ ଏଥିର୍ ଲାଗି ବଳପୂର୍ବକ ଆମେ ଭାଙ୍ଗବାର ଲାଗି କାହାକେ ନାଇଁ ଚାହେଁବାର, କେବେ ବି ପ୍ରଶ୍ନ ସମଲେଶ୍ୱରୀ ସଂଘ ନାଗରିକ କମିଟି ବରଗଡ଼ବାସୀ କେବେ ନାଇଁ ଚାହିଁଦେଲେ ତ ଦୁଲଦୁଲା କରି ଫୁଟେଇ ଦେଇ ପାରିଥିତେ। କିନ୍ତୁ ନ୍ୟାୟ ପ୍ରକ୍ରିୟାରେ ଏଇଟା ହଉ ବୋଲି ସମସ୍ତେ ପେସେନ୍ସ ଧରିଛନ୍, ସମସ୍ତେ ଅପେକ୍ଷା କରିଛନ୍, ସେଥିର୍ ଲାଗି ବୋଲି ସମସ୍ତେ ଟାକିଛୁଁ। ତ କିନ୍ତୁ ବିଳମ୍ବ ଯଦି ହେବା ବେଲେ ଆମର ଏତ୍କି ବି ପେସେନ୍ସ ଆପଣମାନେ ପରୀକ୍ଷା ନାଇଁ କରୁ। ତ ଏଥିର୍ ଲାଗି ମୁଇଁ ବହୁତ କଥା ଏଇ ଜାଗାରେ କହିବାକେ ନାଇଁ ଚାହେଁବାର। ଜିଲ୍ଲା ପ୍ରଶାସନର ଦୋହରା ନୀତି ବିଲକୁଲ ଆମକୁ ପସନ୍ଦ ନାଇଁ ନ। ଯଦି ଜବରଦଖଲ ନାଁରେ ତୁମେ ମାନେ ବିଭିନ୍ନ ଜାଗାରେ ଭାଙ୍ଗୁଛ, ତାହେଲେ ଲେଙ୍ଗୁ ମିଶ୍ରରୁ ଅମାପାଲି ପର୍ଯ୍ୟନ୍ତ ବି ଭାଙ୍ଗବାର କେ ପଡ଼ବା। ଯଦି ବରଗଡ଼ ଜିଲ୍ଲା ପ୍ରଶାସନ ଚୌକିରେ ତମକୁ ମାନଙ୍କୁ ସେ କଲେକ୍ଟର ହେଇପାରନ୍ ଭାଇ, ପାଠ ପଢିଛନ୍, ନ୍ୟାୟ ଜାଣିଛନ୍ ସବୁ କଥା, ବଟ୍ ଆମେ ବି ଯେନ୍ ମାଟିରେ ଅଛୁ ବରଗଡ଼ ବାବଦରେ ଆମକୁ ବି ସମ୍ବଲପୁର ବାବଦରେ ବଲାଙ୍ଗୀର ବାବଦରେ ଏତ୍କି ଆଇଡ଼ିଆ ନାଇଁ ନ ଆମର ପାଖେ। ବଲାଙ୍ଗୀର ଭଦ୍ରକ ବାବଦରେ ଆମର ଆଇଡ଼ିଆ ନାଇଁ ନ, କିନ୍ତୁ ବରଗଡ଼ ବାବଦରେ ଆମର ବି ଆଇଡ଼ିଆ ଅଛି। ଆର୍ ଯେନ୍ଟା ଯତ୍ ପଢ଼ା ତତ୍ ବେଡ଼ା, ଏ ସବୁ କଥାକେ ଆମେ ଖାତିର ନାଇଁ କରୁ। ଆମେ ଯେନ୍ଟା ବରଗଡ଼ବାସୀ ବୋଲବେ ସେଟା ସ୍ୱୀକାର କରବାକେ ପଡ଼ବା, ଏ ଡକୁମେଣ୍ଟସ କେ ରେସ୍ପେକ୍ଟ ଦେବାକେ ପଡ଼ବା। ଏ ହାଇକୋର୍ଟର ଜଜମେଣ୍ଟ କେ ତମକୁ ମାନଙ୍କୁ ଅନଦେଖା କଲେ ନାଇଁ ଚଲେ। ତୁରନ୍ତ ସେ ଧରଣର ଜେସିବି ଆପଣମାନଙ୍କୁ ରେଡି କରୁନ୍। ତେଲ ଯଦି ଦରକାର ପଡ଼ବା 10-10 ଟଙ୍କା 15-15 ଟଙ୍କା ବରଗଡ଼ବାସୀ ଦେବେ। ଏବଂ କେନ୍ ପଣ୍ଡିତ କେ ଦେଖାବାର ଅଛି ଆପଣମାନେ ଭଲ ପଣ୍ଡିତ କେ ଦେଖେଇ କରୁନ୍, ଯେନ୍ଟା କି ଦିନେ ଦୁଇ ଦିନ ଦି ଭାଙ୍ଗି ନେଇକିରି ଫେର ପଲାବାର କେ ନାଇଁ ପଡ଼ବା, ପୁରା ମାତ୍ରାରେ ସଫା କରବାର ତକ ସେ କାମ ଆପଣ କରୁନ୍। ହେଥିର୍ ଲାଗି ଭଲ କାମ କେ ସପୋର୍ଟ ହେ, ଭୁଲ କାମ କେ ନିନ୍ଦା ହେ। ହେଥିର୍ ଜିଲ୍ଲା ପ୍ରଶାସନ ଭଲ କାମ କରବା ସପୋର୍ଟ କରମୁ, ଭୁଲ କାମ କରବା ତାକେ ନିନ୍ଦା କରମୁ। କିନ୍ତୁ ବରଗଡ଼ବାସୀ ମାନଙ୍କର ଯେନ୍ଟା ନ୍ୟାୟ ପ୍ରକ୍ରିୟାରେ ଯେନ୍ଟା ଚାଲିଛେ ସେ ଜିନିଷଟା ହଉ, କେନ୍ସି ଗୋଟେ ସାଧାରଣ ଲୋକ ଇତାର ଲାଗି ତଲି ତିଲାନ ନାଇଁ ହଉଛନ୍, ଇ ଦିଗରେ ବି ଜିଲ୍ଲା ପ୍ରଶାସନ ଯତ୍ନବାନ ହେବା, ଏତ୍କି ମୋର ଆଶା। ବରଗଡ଼ବାସୀ କେବେ କାହାରି ଉପରେ ଅନ୍ୟାୟ ନାଇଁ କରେ, ଇ ମୋର ବରଗଡ଼ବାସୀଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି। ଜୟ ମା ସମଲେଇ, ଜୟ ମା।
ଦୁର୍ଗା ସବୁ ମା ମାନେ ସ୍ମରଣୀୟ। ଆର୍ କିଛି ଦିନ ଗଲେ ଏଇ ଜାଗାରେ ମା ମାନଙ୍କର ପୂଜା ଆରମ୍ଭ ହେବା। ତାର ପୂର୍ବରୁ କମ ସେ କମ ଦୁର୍ଗା ପୂଜାରେ ତଲିପଡ଼ାକେ, ଆମର ମାରୱାଡ଼ି ପଡ଼ାକେ, ସବୁ ପଡ଼ାକେ ଯେନ୍ ଯାଏସନ୍, କମ ସେ କମ ଚଉଡ଼ା ରୋଡରେ ଯାଉନ୍ ଆସନ୍। ଏବଂ ଈଶ୍ୱର ଭାଇକେ ଧନୁଯାତ୍ରାକେ ଆଗାମୀ ଦିନେ ଅମାପାଲି ଯଦି ଦେଖି ଯିମା, ଚଉଡ଼ା ରୋଡରେ ଯିମା। ଇ ଆଶା ନେଇକରି ମୁଇଁ ଆଜକା ଏଇ ଜାଗାରେ ଆପଣମାନଙ୍କ ଆଶା କରୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କେ ଦେଲେ ଧନ୍ୟବାଦ ଦଉଛୁ ଯେ ଏନକ୍ଲୋଜମେଣ୍ଟ କେ ଜବରଦଖଲ କେ ହଟାଯାଉ।